ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଖବର ପରେ। ନାହାନ୍ତି ଡାକ୍ତର କି ନାହାନ୍ତି ଫାର୍ମାସିଷ୍ଟ, ହସ୍ପିଟାଲରେ ପଡ଼ିଛି ତାଲା। ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏଥିରୁ ମୁକ୍ତି ପାଇନାହିଁ ଓଡ଼ିଶା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରୁଥିବା ବେଳେ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଖଡ଼ଗପୁରରେ ଥିବା ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟରେ ଦେଖାଦେଇଛି ଏଭଳି ପରିସ୍ଥିତି। ସନ୍ଧ୍ୟା 7ଟା ବାଜିଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା, ନାହାନ୍ତି ଡାକ୍ତର କି ନାହାନ୍ତି ଫାର୍ମାସିଷ୍ଟ। ଫଳରେ ରୋଗୀ ନାହିଁ ନଥିବା ହଇରାଣ ହରକତ ହେଉଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ରୋଗୀ ହସ୍ପିଟାଲରେ ପହଞ୍ଚିଲା ବେଳକୁ ପଡ଼ିଛି ତାଲା। ସେତିକିବେଳେ ସେଠାରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଫାର୍ମାସିଷ୍ଟ, ଏମିତିକି ଆଟେଣ୍ଡର ମଧ୍ୟ ନାହାନ୍ତି। ଆସନ୍ତୁ ଦେଖିନେବା ଏନେଇ କଣ ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମୁଁ ମନୋଜ କୁମାର ଦଳାଇ, ଉଦୟଗିରିରୁ ଆସିଛି। ବର୍ତ୍ତମାନ ମେଡ଼ିକାଲରେ ବର୍ତ୍ତମାନ ଦେଖନ୍ତୁ ତାଲା ପଡ଼ିଛି। ମୁଁ ଗୋଟେ ପେସେଣ୍ଟ ଘିତିକି ଆସିଛି ଆଜ୍ଞା, ଡାଇରିଆ ପେସେଣ୍ଟ। ବର୍ତ୍ତମାନ କରୋନା ସମୟ, ବର୍ତ୍ତମାନ କେଉଁଠି ଯାଇହେବ ଏଇନା? ବର୍ତ୍ତମାନ ଆଜ୍ଞା ଗାଡ଼ି ଯାହା କହିଲା ଗାଡ଼ି ଶୁଣୁନାହାନ୍ତି। ବର୍ତ୍ତମାନ କ'ଣ କରିବୁ? ବର୍ତ୍ତମାନ ଆପଣ ବର୍ତ୍ତମାନ ବିନୀତ ଅନୁରୋଧ, କ'ଣ କେମିତି ପଦକ୍ଷେପ ଟିକେ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଟୋଟାଲ୍ ଫାଙ୍କା, ବର୍ତ୍ତମାନ ଏଇନା ତାଲା ପଡ଼ିଛି, କେହି ନାହାନ୍ତି। ଷ୍ଟାଫ୍ ଯିଏ ଅଛନ୍ତି ପଚାରିଲା ବେଳକୁ ସେ ମନା କରୁଛନ୍ତି କେହି ନାହାନ୍ତି।
ଦଳି ଖଡ଼ଗପୁର ମେଡ଼ିକାଲକୁ, ଖଡ଼ଗପୁର ମେଡ଼ିକାଲ ବନ୍ଦ ହେଇଯାଇଛି। ସାର୍ ତାଙ୍କର ନାହାନ୍ତି, ବଡ଼ଚଣାରେ ଅଛନ୍ତି। ଆମେ ଗାଡ଼ି ଧରିକି ଆସିକି ସିରିୟସ୍ ପେସେଣ୍ଟକୁ ଧରିକି ଆସିଛୁ। ଆଉ କ'ଣ କରିବୁ ବୋଲି କିଛି ଉପାୟ ମିଳୁନି। ଆମ ଗରିବ ଶ୍ରେଣୀ ଲୋକ, ଅଭାବ ଶ୍ରେଣୀ, ଗାଡ଼ି ଭଡ଼ା କିଛି ନାହିଁ। ଆମର ଝାଡ଼ା ବାନ୍ତି ହେଇଛି ଆମ ଝିଅଟିକି। ଆମେ କ'ଣ କରିବୁ କ'ଣ ନାହିଁ ଚିନ୍ତା କରୁଛୁ। ତାଙ୍କ ଷ୍ଟାଫ୍ ଦଳକୁ ପଚାରିଲା ବେଳକୁ ତାଙ୍କ ଷ୍ଟାଫ୍ ମନା କରୁଛନ୍ତି ଯେ ଏଠି ଡାକ୍ତର ନାହାନ୍ତି। ଆମେ ସାର୍ କ'ଣ କରିବୁ? ରାତି ଅଧରେ ଆମେ କ'ଣ ହେବ କ'ଣ ନାହିଁ, ଆମକୁ ଟିକେ ଉପାୟ ବତାଇବେ।
ଏ ସମ୍ପର୍କରେ ଆମ ପ୍ରତିନିଧି ଫୋନ ଯୋଗେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀ ସହ ଯୋଗାଯୋଗ କରିଥିଲେ। ଏନେଇ କଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନ୍ୟୁଜ୍ରୁ ସାମ୍ବାଦିକ କହୁଥିଲି, ବଡ଼ଚଣାରୁ।
ବଡ଼ଚଣାରୁ କୋଉଠୁ?
ଫୋକସ୍ ନ୍ୟୁଜ୍ରୁ ସାମ୍ବାଦିକ।
ଆଜ୍ଞା କୁହନ୍ତୁ ପ୍ରଭାତୀ ବାବୁ।
ସାର୍, ଗୋପାଳପୁର ଚିକିତ୍ସାଳୟରେ ସନ୍ଧ୍ୟାବେଳୁ ସାର୍ ତାଲା ପଡ଼ିଛି।
ହଁ କୁହନ୍ତୁ।
ରୋଗୀ ଏଠି ଜଣେ ଗରିବ ଶ୍ରେଣୀର ରୋଗୀ ଏଠି ଅପେକ୍ଷାରତ ବାହାରେ, କେହି ନାହାନ୍ତି ଷ୍ଟାଫ୍, ତାଲା ପଡ଼ିଛି। ସେମାନେ କେହି ନାହାନ୍ତି ସାର୍, ଲକ୍ ପଡ଼ିଛି।
କାଇଁ ସେଠି ଫାର୍ମାସିଷ୍ଟ ନାହାନ୍ତି କି?
ଆମେ ବି ଭିଜୁଆଲ୍ ନେଇଥିଲୁ, ଏଠି ଲକ୍ ପଡ଼ିଛି, କେହି ନାହାନ୍ତି ଟୋଟାଲ ବନ୍ଦ, ଢିଙ୍କିଆ ଦିଆହେଇକି ଗ୍ରିଲ୍ ପକା ହେଇଛି।
କେତେଟା ବେଳ କଥା ଏଇଟା?
ଏଇ ସାର୍ ଏବେ ମୁଁ ସାମ୍ନାରେ ଠିଆ ହେଇ ଫୋନ୍ କରୁଛି। ସେମାନେ ଡାକିଥିଲେ ଆମକୁ, ମୁଁ କହିଲି ସାର୍ଙ୍କୁ ଟିକେ ପଚାରିଦେବା।
ନାଇଁ, ଆଜି ତାଙ୍କ ଡାକ୍ତରଙ୍କର ତ ଡ୍ୟୁଟି ପଡୁଛି ଏଠି ବଡ଼ଚଣାରେ।
ଆଚ୍ଛା।
ହେଲା।
ନାଇଁ।
ଫାର୍ମାସିଷ୍ଟ କୁଆଡ଼େ ଯାଇଛନ୍ତି ସେଇଟା ମୁଁ ଜାଣିନି।
ସାର୍ ସେ ମେଡ଼ିକାଲରେ ସାର୍ ତାଲା ପଡ଼ିଛି ବର୍ତ୍ତମାନ, କେହି ନାହାନ୍ତି।
ମୋ ପାଖରେ କୌଣସି ଇନଫର୍ମେସନ ନାହିଁ। ଆଟେଣ୍ଡାଣ୍ଟ ବି ନାହାନ୍ତି, କେହି ନାହାନ୍ତି?
କେହି ନାହାନ୍ତି, ଗ୍ରିଲ୍ ବର୍ତ୍ତମାନ ଦିଆହେଇଛି। ଆମେ ଭିଜୁଆଲ୍ ବି ନେଇଛୁ, ପଠେଇଦେବୁ ବି ଆପଣଙ୍କ ହ୍ୱାଟ୍ସଆପ୍ରେ ଦେଖିବେ। କେହି ନାହାନ୍ତି ମେଡ଼ିକାଲ ସାମ୍ନାରେ, ଗ୍ରିଲ୍ ପଡ଼ିଛି ତାଲା। ସେ ଲୋକ ସାର୍ ଗରିବ ଲୋକ, ସେ ଏଠି ପୁରା କାନ୍ଦୁଛନ୍ତି। କ'ଣ କେମିତି ତାଙ୍କ ପାଇଁ ବ୍ୟବସ୍ଥା ଟିକେ କେମିତି କରିବେ? ସେ ପେସେଣ୍ଟ ଆସନ୍ତି।
କଣ କହିବ ଆଉ ଭାଇ, ଆମର ଗୋପାଳପୁର ମାନେ ବଡ଼ଚଣା ମେଡିକାଲରେ 2 ଜଣ ଡାକ୍ତର କୋଭିଡ ପଜିଟିଭ ପଡିଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ବଡ଼ଚଣା ତ ଏମର୍ଜେନ୍ସି ଜାଗା, ସେଥିପାଇଁ ଆମେ ଏଠୁ ସିଡିଏମଓଠୁ ପରମିସନ ନେଇକିନା ତାଙ୍କ ଡାକ୍ତରଙ୍କୁ ବି ଡକା ହଉଛି ଏଠି।
ଆଜ୍ଞା।
ସପ୍ତାହକୁ ଥରେ ନାଇଟ୍ ଡ୍ୟୁଟି।
ଆଜ୍ଞା।
ଯଦି ନାଇଟ୍ ଡ୍ୟୁଟି ଇଏ କଲେ ତ ସେଠି ଫାର୍ମାସିଷ୍ଟ ନିହାତି ରହିବା କଥା।
ସାର୍ ଫାର୍ମାସିଷ୍ଟ ତ ନାହାନ୍ତି, ତାର ଡାକ୍ତର ବି କ'ଣ ରାତିରେ ନାହାନ୍ତି।
ଆଟେଣ୍ଡାଣ୍ଟ ଛାଡ଼ନ୍ତୁ, ଆପଣଙ୍କ ସେ ଗୋପାଳପୁର ଡାକ୍ତରଙ୍କ କଥା ମୁଁ ଆଉ କିଛି କହିବିନି, କାହିଁକିନା ସେଇ ବିଷୟରେ ମତେ ବହୁତ କମ୍ପ୍ଲେନ୍ କଲେଣି।
ଆଜ୍ଞା, ଲେଖୁଛନ୍ତି ଆଜ୍ଞା।
ହେଲା, ବହୁତ ଲୋକ କମ୍ପ୍ଲେନ୍ କଲେଣି ସେଇ ବିଷୟରେ।
ନାଇଁ, ସେ ଯେଉଁଟା କହୁଛନ୍ତି ବର୍ତ୍ତମାନ ଏଇ ଯେଉଁ ରୋଗୀ ଆସିଛନ୍ତି ଯେ ପୁରା ଗରିବ ଶ୍ରେଣୀର ରୋଗୀ, ସେ କାନ୍ଦୁଛନ୍ତି ବସିକି। ବର୍ତ୍ତମାନ ସେ କ'ଣ କରିବେ? ବର୍ତ୍ତମାନ କିଛି ବ୍ୟବସ୍ଥା ଆପଣ କରିବେ କି?
ତାଙ୍କୁ କୁହନ୍ତୁ 108 ଡାକିକିନା ଆସିବେ, ବଡ଼ଚଣା ମେଡିକାଲ ଟ୍ରିଟମେଣ୍ଟ ହବ ସେଠି। ଆଉ କ'ଣ, ବଡ଼ଚଣା ମେଡିକାଲ ପଳେଇ ଆସନ୍ତୁ, କିଛି ଅସୁବିଧା ନାହିଁ, ଏଠି ଟୋଟାଲ ମାଗଣା ଟ୍ରିଟମେଣ୍ଟ ହବ।
ସେ କେମିତି ଯିବେ ସାର୍? ସେ ଯିବେ କେମିତି?
108କୁ ଡାକନ୍ତୁ।
108 ଆଜ୍ଞା।
ଆଜ୍ଞା, 108କୁ ଫୋନ କଲେ ସେ ପଳେଇ ଆସିବ।
ଆଜ୍ଞା। ଫାର୍ମାସିଷ୍ଟ ଟିକେ ଫାର୍ମାସିଷ୍ଟ ନହେଲେ ସାର୍ ଟିକେ କୁହନ୍ତୁ ଆସିକି ଏଠି କ'ଣ କେମିତି ତାଙ୍କର ପ୍ରଥମ କିଛି ଚିକିତ୍ସା ଟିକେ ବ୍ୟବସ୍ଥା ଟିକେ କରନ୍ତୁ ଆଗେ।
ଆଜ୍ଞା, ସେଇଟା ତ ତାଙ୍କ ମେଡିକାଲ ଅଫିସରଙ୍କ ଦାୟିତ୍ୱ ନା।
ଏଠି ତ ସାର୍ କେହି ନାହାନ୍ତି, ଆମେ ସାମ୍ନାରେ ଠିଆ ହେଇକି ଫୋନ୍ କରୁଛୁ, କେହି ନାହାନ୍ତି।
ନାଇଁ, ସେଇଆ ଶୁଣନ୍ତୁ, ସେଇଆ ତ ହଉଛି ମେଡିକାଲ ଅଫିସରଙ୍କ ଦାୟିତ୍ୱ ଯେ ଯଦି କିଏ ନ ରହିବେ ତାଙ୍କ ବଦଳରେ ସେଠି କିଏ କାମ କରିବ ବୋଲି, ସେଇଟା ତାଙ୍କ ଦାୟିତ୍ୱ ନୁହଁ କି?
ଆଜ୍ଞା। ଆଜ୍ଞା। ଆଉ ସାର୍ ଘର ତ ତାଲା, ଘର ସାର୍ ତାଲା ପଡ଼ିଛି, ସେଠି କାହାକୁ କହିବା?
ସେ ପ୍ରୋବ୍ଲେମ ନା।
ନାଇଁ, ଘର ବର୍ତ୍ତମାନ ତାଲା ପଡ଼ିଛି, ବର୍ତ୍ତମାନ କ'ଣ କରିବେ, କାହାକୁ କହିବେ, ସେ କେମିତି ଯିବେ, ସେଇ କଥା ପଡ଼ିଛି ବର୍ତ୍ତମାନ ସେଠି।
ଆପଣ ଡକ୍ଟର ପଣ୍ଡାଙ୍କ ନମ୍ବର କଲେକ୍ଟ କରିକିନା ତାଙ୍କୁ ଫୋନ କରନ୍ତୁ, ସିଏ ତାଙ୍କ ଫାର୍ମାସିଷ୍ଟକୁ କୁହନ୍ତୁ।
ଆଜ୍ଞା, ଡକ୍ଟର ପଣ୍ଡା।
ହଁ, ଡକ୍ଟର ପଣ୍ଡା ତାଙ୍କର ପୋଷ୍ଟିଂ ସେଇଠି।
ଆଜ୍ଞା।
ତାଙ୍କୁ କୁହନ୍ତୁ, ସେ ଫୋନ କରନ୍ତୁ ଆକୁ ତମ ଫାର୍ମାସିଷ୍ଟକୁ ଦିଦି ତ ସେ ଆମର ଷ୍ଟାଫ ନର୍ସ ପଛରେ ରହୁଛନ୍ତି, ମେଡିକାଲ ପଛରେ ରହୁଛନ୍ତି। ମୁଁ ତ ଥିଲାବେଳେ ସେ ରହୁଥିଲେ, ସିଏ ଏବେ କୋଉଠି ରହୁଛନ୍ତି ମୁଁ ଜାଣିନି।
ହେଲେ ସାର୍, ସନ୍ଧ୍ୟାବେଳଟାରେ ମେଡ଼ିକାଲ ତାଲା ପକେଇ କେହି କୁଆଡ଼େ ନ ରହିବାଟା ଏଇଟା ଗୋଟେ ଠିକ୍ ନୁହେଁ ନା।
ହଁ, ଆଟେଣ୍ଡାଣ୍ଟ କଣ ପାଇଁ ନାହିଁ? କଣ ପାଇଁ ଆଟେଣ୍ଡାଣ୍ଟ?
କେହି ନାହାନ୍ତି, ଘର ତାଲା। କହିବେ ଯଦି ଭିଜୁଆଲ୍ ଫଟୋ ଉଠେଇ ଛାଡ଼ି ଆପଣଙ୍କୁ ପଠେଇଦେବି।
ନାଇଁ, ଠିକ୍ ଅଛି। ନାଇଁ, ଆପଣ ଠିକ୍ କଥା କହୁଛନ୍ତି, ମୁଁ କଣ କହୁଛି ଆପଣ ମିଛ କଥା କହୁଛନ୍ତି?
ଆଜ୍ଞା।
ଆପଣ ଟିକେ ଡକ୍ଟର ପଣ୍ଡାଙ୍କୁ ଡାଇରେକ୍ଟ ଫୋନ କରି ପଚାରନ୍ତୁ।
ଆଜ୍ଞା।
ମେଡିକାଲ କଣ ପାଇଁ ତାଲା ପଡିଛି, ନୋବଡି is there.
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି, ଡାକ୍ତର ମଧ୍ୟ ଡ୍ୟୁଟି ପଡୁଛି ବଡଚଣାରେ, ନିହାତି ସେ ଆସିବେ, କିନ୍ତୁ ତାଙ୍କ ଏଗେନଷ୍ଟ ଯୋଉ ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ, ଷ୍ଟାଫ ନର୍ସ କୁଆଡ଼େ ଗଲେ?
ଆଜ୍ଞା।
କୋଶ୍ଚିନ୍ ଆସିବ ତାଙ୍କୁ ଦେବେ ନା ଆଉ।
ଆଚ୍ଛା, ହଉ ସାର୍, ଠିକ୍ ଅଛି।
ଏଇଟା ତାଙ୍କ ମେଡିକାଲ ଆଜ୍ଞା।
ଆଜ୍ଞା, ହଉ ସାର୍।
ଆଜ୍ଞା, thank you very
ନମସ୍କାର। ହ୍ୟାଲୋ।
ସାର୍ କଣ ସବୁ ମନା କରିଦିଅ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ହଁ।
ହଁ ସାର୍, ମୁଁ ଫୋକସ୍ ନ୍ୟୁଜ୍ରୁ କହୁଥିଲି। ଆମର ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟ ସାମ୍ନାକୁ ଆସିଥିଲି। ଗୋଟେ ରୋଗୀ ଆସିଛନ୍ତି ସାର୍, ଏପର୍ଯ୍ୟନ୍ତ ମେଡ଼ିକାଲ ତାଲା ପଡ଼ିଛି। ସେ ଗରିବ ଶ୍ରେଣୀର ଲୋକ, ଏଠି କେହି ନାହାନ୍ତି କ'ଣ?
ହଁ, ମେଡ଼ିକାଲ ତାଲା, ମୁଁ ତ ବଡଚଣା ଅଛି।
ଆଉ ସାର୍, ଏଠି ବର୍ତ୍ତମାନ ରୋଗୀ ନା, ଆପଣ ତ ଡ୍ୟୁଟିରେ ଅଛନ୍ତି ବଡ଼ଚଣାରେ, ହେଲେ ଆପଣଙ୍କ ତ ରିଲିଭର ତ କିଏ ସାର୍ ଏଠି ରହିବେ ନା ରାତିରେ ବର୍ତ୍ତମାନ?
ମୁଁ ତ ବଡଚଣା। ହଁ, ଏବେ ରିଲିଭର କିଏ? ମୁଁ ତ ଥାଏ ଡ୍ୟୁଟିରେ, ଆଉ ରିଲିଭର କିଏ ପୁଣି?
ଆଉ ସାର୍, ରାତି ପାଇଁ?
ରାତି ପାଇଁ ତ ମୁଁ ଥାଏ, ଆଉ ମୁଁ ଏଠି ପଡ଼ିଛି ଡ୍ୟୁଟି ଆଉ।
ଆଉ ସେ ଜଣେ ଆସିଛନ୍ତି, ଲେଡ଼ି ପେସେଣ୍ଟ ଆସିଛନ୍ତି, ବହୁତ ସିରିୟସ୍ ପେସେଣ୍ଟ।
କଣ ହେଇଛି ତାର?
ସେ କେହି ନାହାନ୍ତି, ଝାଡ଼ା ପ୍ରବଳ।
ଝାଡ଼ା ସାଲାଇନ୍ ଲଗେଇ ଦଉନ, ସେଠି ଷ୍ଟାଫ୍ ଥିବେ, କୁହ ମୁଁ କହିଦେଉଛି, ସେ ଲଗେଇଦେବେ।
ସାର୍, କେହି ନାହାନ୍ତି, ମେଡ଼ିକାଲ ତାଲା, କେହି ନାହାନ୍ତି। କାହାକୁ ଅଛି ଲଗେଇବ? ସେ ତ ପଦାରେ ସବୁ ଲୋକ ଠିଆ ହେଇଛନ୍ତି, କେହି ନାହାନ୍ତି। ମେଡ଼ିକାଲ ଘର ଗ୍ରିଲ୍ ଦିଆହେଇଛି, କେହି ନାହାନ୍ତି।
ସେଠି ଷ୍ଟାଫ୍ ଥିବେ, କୁହ ଲଗେଇଦେବେ। ସେ ଯିଏ ଥିବେ।
ସାର୍।
ସେ ଦୋକାନୀ କାହାକୁ ଗୋଟେ ଫୋନ୍ ଦିଅ, ସେ ଯାଇ କହିଦେବ।
ସାର୍, କେହି ନାହାନ୍ତି।
ଆଉ କେହି ନାହାନ୍ତି ତାହେଲେ ବଡଚଣା ପଳେଇ ଆସ ନେଇକି ତାକୁ।
ସାର୍, କେମିତି ଯିବେ? ଏଠି ଗାଡ଼ି କାହିଁ ସେ?
ଆଉ ଗାଡ଼ି ତମ ଯୋଉ ଗାଡ଼ି ଧରିକି ଆସିବ, ସେଇ ଗାଡ଼ି ଧରିକି ଆସିବ।
ସେ ଆସିଥିଲେ ତାଙ୍କ। ହ୍ୟାଲୋ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.